ଏ ସନ୍ତ, ଏ
ତମେ କହୁନାହିଁ ସେପଟେ।
ନାଇଁ, ମୁଁ ବହି।
ଚାଲ ଚାଲ ଚାଲ, ସେପଟ ଟିକେ ବୁଲେଇ ଦେ, ସେପଟ ଟିକେ, ସେପଟ ସେ ଗାଡ଼ିଟା ଟିକେ ବୁଲେଇ ଦେ। ଏ ବକ୍ସ ରଖ, ବକ୍ସ ଆସିଲା। ଡ୍ରାଇଭର। ତେଣୁ ଭାଇ, ଆଜିର ବିସର୍ଜନ ବିଷୟରେ କିଛି ଟିକେ କୁହନ୍ତୁ। ଆପଣ ତ 4 ଘଣ୍ଟା ହେଲା ଏଇଠି ବସିଛନ୍ତି।
ଗଣେଶ ଚାନ୍ଦଣି ଭାଙ୍ଗିଦେଲୁ ତ ତୁ ବାବା ଆଉ।
ଆରେ ମୋର ଛନିଆ ଥିଲୁ ହେଲେ ଏତିକି ଦୂର ଆସିଲା।
ଭିଡ଼ିଓ ଗୋଟେ ହେଇଛି ଆଉ।
ଭଲ ହେଇଛି ରେ ଗେଟ୍ଟା ନା, ଗେଟ୍ଟା ଭଲ ହେଇଛି। ଫାଇନାଲି ଆମେ ଆସିକି ପହଞ୍ଚିଲୁ ପୁସ୍ତପୁର ମୀନା ବଜାର। ମାନେ ଆମେ କୁଆଡ଼େ ଆସିକି, ଆମେ କୁଆଡ଼େ କେଉଁଠି ଆସିକି ପହଞ୍ଚିଗଲେ ଏଠି। ମାନେ ମୂର୍ତ୍ତି ବିସର୍ଜନ କରିବା ଅବଶ୍ୟ ବଟେଶ୍ୱର ଯିବାର ପ୍ଲାନିଂ ଥିଲା। ବଟେଶ୍ୱର ଯିବାର ପ୍ଲାନିଂ ସଡନ୍ କ୍ୟାନସଲ୍ ହେଲା। ସୋ ଆସିକି ଆମେ ଇଆଡ଼େ ପହଞ୍ଚିଗଲୁ। ହେଇଛି ନା କୋଉଟା ମାରିବା ଖାଇବା କଥା। ଚାଲ ଚାଲ ଚାଲ। ଅରେଞ୍ଜ।
ଦେଖନ୍ତୁ ସାଙ୍ଗମାନେ, ଆମେ ଗଣେଶ ବିସର୍ଜନ କରିବାକୁ ବଟେଶ୍ୱର ଯିବାର ପ୍ଲାନିଂ ଥିଲା, ତ ବଟେଶ୍ୱର ସଡନ୍ କ୍ୟାନସଲ୍ ହେଲା।
କୋଉଠି ମିଳୁଛି ଗାଁରେ?
ତ ଆମେ ଆସିଲୁ ଏଇଠି ପୁସ୍ତପୁରର ଗୋଟେ ଘଡ଼କା ଘାଇ ବୋଲି, ସେ ଘାଇ ପାଖକୁ ଆସିକି ଆମେ ମଝିରେ ହଜି ଯାଉଛୁ। ଜଙ୍ଗଲ ମଝିରେ ଆମେ ଦୁଇ ଜଣ ହଜି ଯାଉଛୁ। ତ ଆପଣ ଦେଖିପାରୁଥିବେ, ଚାରିପଟ ପୁରା ଅନ୍ଧାର, ପୁରା କିଛି ଦେଖାଯାଉନି। ଜଣେ ଲାଇଟ୍ ଧରିଛି।
ବନରାଜ ଗଣେଶ।
ତ ଦେଖିବା, ଅନୁସନ୍ଧାନ କରି କରି ଯାଉଛୁ। ଟ୍ରାକ୍ଟର ପୋଇ ଦେଖି ଦେଖି ଆମେ ଯାଉଛୁ।
ଇଆଡ଼େ ଇଆଡ଼େ।
ଦେଖି ଦେଖି ଯାଉଛୁ। ତ ଚାଲନ୍ତୁ ଦେଖିବା ଆମେ ସେମାନଙ୍କୁ ପାଉଛୁ କି ଆମେ ଏମିତି ଜଙ୍ଗଲ ଭିତରେ ରାତି ସାରା ଘୁରୁଛୁ, ଦେଖିବା।